ଆଜି ଅନବସରର ପଞ୍ଚମ ଦିନ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଉଲାଗି ଏବଂ ଶ୍ରୀଅଙ୍ଗ ଫିଟା ନୀତି ହେବା ପରେ ଲାଗି ହେବ ଫୁଲୁରି ତେଲ। ଏନେଇ ବଡ଼ ଓଡ଼ିଆ ମଠ ପକ୍ଷରୁ ଚାଲିଛି ତେଲ ପ୍ରସ୍ତୁତି। ମଧ୍ୟାହ୍ନ ଧୂପ ପରେ ଏହି ଫୁଲୁରି ତେଲ ଶ୍ରୀମନ୍ଦିରକୁ ବିଜେ କରିବା ସହିତ ରାତ୍ରରେ ମହାପ୍ରଭୁଙ୍କୁ ଲାଗି କରିବେ ଦଇତାପତି ସେବକ। ବଡ଼ ଓଡ଼ିଆ ମଠରୁ ପ୍ରତିବର୍ଷ ଅନବସର ସମୟରେ ଯୋଗାଇ ଦିଆଯାଏ ଫୁଲୁରି ତେଲ। ଦଇତାପତି ସେବକମାନେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କର ଜ୍ୱର କମାଇବା ପାଇଁ ପ୍ରଲେପ କରିଥାନ୍ତି ଓ ଔଷଧୀୟ ତୈଳ। ରାଜା ପ୍ରତାପ ଦେବଙ୍କ ଅମଳରୁ ବଡ଼ ଓଡ଼ିଆ ମଠ ଯୋଗାଇ ଆସୁଛି ଏହି ଫୁଲୁରି ତେଲ ସେବା। ଘଣା ପେଡ଼ା ରାଶି ତେଲରେ କେତକୀ, ଜୁଇ, ଜାଇ, ମାଳତୀ, ବକୁଳ ଆଦି ସୁବାସିତ ଫୁଲ, କୃଷ୍ଣ ଭୋଗଧାନ ଏବଂ ବେଣାଚେର ପରି ପ୍ରାୟ 27 ପ୍ରକାରର ଉପାଦାନ ମିଶାଯାଇ ଏହି ତେଲ ପ୍ରସ୍ତୁତ କରାଯାଏ। ପ୍ରତିବର୍ଷ ଶ୍ରୀ ଗୁଣ୍ଡିଚାର ହେରା ପଞ୍ଚମୀଠାରୁ ଏହିସବୁ ସାମଗ୍ରୀକୁ ଗୋଟିଏ ମାଟି ଘଡ଼ିରେ ପୂରାଇ ଗୁପ୍ତ ସ୍ଥାନରେ ପୋତି ରଖାଯାଇଥାଏ। ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଔଷଧୀୟ ତେଲକୁ ମଠ ମହନ୍ତ ମାଟି ତଳୁ କାଢ଼ି ମଠର ଅନ୍ୟ ଏକ କୋଠରୀରେ ଗୋପନୀୟ ଭାବେ ରଖିଥାନ୍ତି। ପଞ୍ଚମୀ ତିଥିରେ ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରୁ ଡକରା ଆସିଲେ ମଠାଧୀଶ ଏହି ତୈଳକୁ ବୈଷ୍ଣବଙ୍କ ଦ୍ୱାରା ଶ୍ରୀମନ୍ଦିରକୁ ପଠାଇବା ପରେ ଦଇତାପତିମାନେ ଏହାକୁ ଶ୍ରୀଅଙ୍ଗରେ ମର୍ଦ୍ଦନ କରିବାର ପରମ୍ପରା ରହିଛି। ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ମହାପ୍ରଭୁଙ୍କର ମାନବୀୟ ଲୀଳା, ମହାସ୍ନାନ ପରେ ଏବେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଏବଂ ଏ ଫୁଲୁରି ତେଲର ମାହାତ୍ମ୍ୟ, ଏ ପରମ୍ପରା କ'ଣ ରହିଛି?
ମୁକେଶ, ଦେଖନ୍ତୁ, ଆଜି ଅନବସର ରହୁଛି, ଆଜି ପଞ୍ଚମୀ ତିଥି ରହିଛି। ଏଠି ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ଏବଂ ଆଜି ଅନବସରର ପଞ୍ଚମ ଦିନରେ ମହାପ୍ରଭୁଙ୍କୁ ଫୁଲୁରି ଯେଉଁ ତେଲ ରହିଛି ତାକୁ ମର୍ଦ୍ଦନ କରାଯିବ। କାହିଁକିନା ଯେତେବେଳେ ଦେଖନ୍ତୁ ଜଣକୁ ଜ୍ୱର ପୀଡ଼ା ହେଇଥିବ, ତା ପରବର୍ତ୍ତୀ ସମୟରେ ନିହାତି କେଉଁଠି ନା କେଉଁଠି ପୀଡ଼ା ଅନୁଭବ ହୁଏ। ସେଥିପାଇଁ ଗୋଟେ ଇଏ ଛାଡ଼ିବା ପାଇଁ, ପୀଡ଼ା ଛାଡ଼ିବା ପାଇଁ ତାକୁ ମାଲିସ କରାଯାଇଥାଏ ଏବଂ ମହାପ୍ରଭୁଙ୍କୁ ଫୁଲୁରି ତେଲ ଆଉ ଏ ତେଲଟି ବଡ଼ ଓଡ଼ିଆ ମଠ ଯୋଗେଇ ଦେଇଥାଏ। ଏବଂ ଇଏ ଫୁଲୁରି ତେଲର ଗୋଟେ ବିଶେଷତା ନିଆରା ରହିଛି। ମୋ ସହିତ ମଠାଧୀଶ ଅଛନ୍ତି, ଯିଏକି ବଡ଼ ଓଡ଼ିଆ ମଠର ମଠାଧୀଶ, ସିଏ ନିଜେ ପ୍ରସ୍ତୁତ କରିଥାନ୍ତି ଫୁଲକୁ। ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ଅନବସର ପଞ୍ଚମ ତିଥି ରହିଛି। ଆଜିର ଦିନରେ ଆପଣଙ୍କ ମଠରୁ ଏ ଫୁଲୁରି ତେଲ ଯାଇଥାଏ, ତାକୁ କେମିତି ପ୍ରସ୍ତୁତ କରାଯାଇଥାଏ ଏବଂ କେଉଁ କେଉଁ ମହୌଷଧି ତାକୁ ପ୍ରୟୋଗ କରାଯାଇଥାଏ?
ଏଟା ଗୋଟିଏ ବର୍ଷ ପୂର୍ବରୁ ହିଁ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ। ପୂର୍ବ ବର୍ଷର ହେରା ପଞ୍ଚମୀ ଦିନଠାରୁ ସେ ସମୟରେ ମିଳୁଥିବା ଋତୁ ଅନୁସାରେ ଫୁଲ ଏବଂ ଚେର, ଔଷଧୀୟ ଚେରମୂଳିକି ଏକତ୍ରିତ କରିକି ସେ ମାଟି ତଳେ ପୋତାଯାଏ। ତାର ମୁଖ୍ୟ ଉପାଦାନ ହେଉଛି ରାଶି ତେଲ। ଘଣାପେଡ଼ା ରାଶି ତେଲ ମାଟି ଘଡ଼ିରେ ପଶିକରି ତାର ଉପରେ ମୁହଁରେ ସରା ଦିଆହେଇ ମାଟି ଲେପ ହେଇ ଦିଆଯାଇ ମାଟି ତଳେ ପୋତି ଦିଆଯାଏ ଏବଂ ଋତୁ ଅନୁସାରେ ମିଳୁଥିବା ଅନ୍ୟ ଫୁଲ ବା ଚେରମୂଳି ତାକୁ ପୁନର୍ବାର ଖୋଲାଯାଇ ତା ଦେହରେ ଭର୍ତ୍ତି କରାଯାଇଥାଏ। ଦୁଇଥର ତିନିଥର ଖୋଲାଯାଏ, ମଝିରେ ମଝିରେ ଫାଲ୍ଗୁନ ମାସରେ ଖୋଲାଯାଏ ଏବଂ ଭାଦ୍ରବ ମାସରେ ମଧ୍ୟ ଆଉ ଥରେ ଖୋଲାଯାଏ। ଆଉ ଶ୍ରାବଣ ଆଷାଢ଼ ମାସରେ ହିଁ ସେ ପୋତା ଯାଇଥାଏ। ବର୍ଷ ସାରା ରହିଥାଏ ମାଟି ତଳେ।
ବର୍ଷ ପ୍ରକ୍ରିୟା ଥାଏ ତାର ପ୍ରସ୍ତୁତି ପ୍ରକ୍ରିୟା।
ପ୍ରସ୍ତୁତି ପ୍ରକ୍ରିୟା ଗୋଟିଏ ବର୍ଷ ରହିଥାଏ, ଯେଉଁଟାକି ତାର ଯେତେକ ଦୁର୍ଗୁଣ ସବୁ ମାଟି ଭୂମି ମା ଖାଇଯାଏ ଏବଂ ସେ ଔଷଧୀୟ ତୈଳ ଭାବରେ ପ୍ରସ୍ତୁତି ହୋଇ ଆଉ ସୁଗୁଣଯୁକ୍ତ ହୋଇ ମହାପ୍ରଭୁଙ୍କ ପାଇଁ ଲାଗି ପାଇଁ ବାହାରିଥାଏ। ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ସେ ମାଟି ତଳୁ ବାହାରିଥାଏ ସନ୍ଧ୍ୟା ସମୟରେ।
ଉପାଦାନ ଥାଏ ସେଥିରେ?
ଅନେକ 24 ଗୋଟି ଉପାଦାନ ମାଟି ଘଡ଼ିକି ନେଇ 24 ଗୋଟି ଉପାଦାନରେ ସେ ପ୍ରସ୍ତୁତ କରାହେଉଛି। ଯେହେତୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ, ତଥାପି ମହାପ୍ରଭୁଙ୍କୁ ଲାଗି ହେଉଥିବା ଅନେକ ଶୁକ୍ଳ ଫୁଲ ଆଉ ପୀତ ଫୁଲ, ଏଇ ଫୁଲ ହିଁ।
କେଉଁ କେଉଁ ଫୁଲ?
ଜୁଇ, ଜାଇ, ମଲ୍ଲି, ମାଳତୀ, ଏମିତି ବିଭିନ୍ନ ପ୍ରକାର ସୁବାସିତ ଫୁଲ ଏବଂ ଔଷଧୀୟ ଚେରମୂଳି, ବେଣା ଚେର, ଚନ୍ଦନ କାଠର ଗୁଣ୍ଡ ଆଉ ଅନ୍ୟ ଔଷଧୀୟ ଗୁଣ ଯେହେତୁ ଗୁପ୍ତ, ସେଗୁଡ଼ାକ ଆମେ ତ ପ୍ରକଟ କରିପାରିବୁ ନାହିଁ। ଯେତିକି ସମସ୍ତେ ଜାଣିପାରୁଛନ୍ତି ଏବଂ ଦେଖିପାରୁଛନ୍ତି ସେଇ ଜିନିଷ ଗୁଡ଼ିକ ଆମେ ପ୍ରକଟ କରିବା ପାଇଁ ପଡ଼ୁଛି। ଆଉ ଅନ୍ୟ ଜିନିଷ ଯେହେତୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ, ଆଉ ଅନ୍ୟ ବି କେହି ଏ କାର୍ଯ୍ୟକୁ
କେତେବେଳେ ସେ ତେଲ ଯିବ?
ଆଜି ମଧ୍ୟାହ୍ନ ଧୂପ ପରେ ବରକନ୍ଦାଜ ମାନେ ଆସି ଜଣେଇବେ, ପୁନର୍ବାର ଜଣେଇବେ। ଆଜି ସକାଳୁ ବି ଜଗେଇ ଦେଇ ଗଲେଣି ବରକନ୍ଦାଜ ମାନେ। ଆଉ 4 ଦିନ ପୂର୍ବରୁ ବି ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଚିଠି ଆସିଥିଲା, ଆଜି ଜଣେଇ ଦେଇ ଯାଇଛନ୍ତି। ପୁଣି ମଧ୍ୟାହ୍ନ ଧୂପ ସରିଲା ପରେ ସେମାନେ ଆମକୁ ଆସି ଜଣେଇଲା ପରେ ତାକୁ ଅମୁଣିଆ ଭାବରେ ପ୍ରସ୍ତୁତ କରିକିରି ମଠର ବିଦ୍ୟାର୍ଥୀ ବା ପୂଜାରୀମାନ ବାବାଜୀମାନଙ୍କ ଦ୍ୱାରା ପଠିଆଯିବ ଏବଂ ମଠର ଗୋଟେ ସରଘର ଅଛି, ସେ ଘରେ ରଖାଯିବ। ତାପରେ ଆମେ ଯାଇ ସନ୍ଧ୍ୟା ସମୟରେ ଦେଉଳକରଣ ଏବଂ କମାଣ୍ଡରଙ୍କ ଉପସ୍ଥିତିରେ ଆମେ ସମର୍ପଣ କରିବୁ।
ପ୍ରତିକ୍ରିୟା ନେଉଥିଲେ ଯେ କି ମଠାଧୀଶ ଅଛନ୍ତି ବଡ଼ ଓଡ଼ିଆ ମଠର ଏବଂ କିଭଳି ଭାବରେ ଏକ ବର୍ଷ ପୂର୍ବରୁ ତାକୁ ପ୍ରସ୍ତୁତ କରାଯାଇଥାଏ। ଆଜି ବରକନ୍ଦାଜ ଆସିଲା ପରେ ମଧ୍ୟାହ୍ନ ଧୂପ ପରେ ଇଏ ମଠରୁ ହିଁ ତେଲ ଗୋଟେ ସୁସଜ୍ଜିତ ଇଏରେ ଯିବ ଏବଂ ଏଠି ଗାରଦରେ ତାକୁ ଜମା ଦିଆଯିବ ରାତ୍ର ସମୟରେ, ଯେ କି
ପୁରା ପ୍ରକ୍ରିୟା କେମିତି ଫୁଲୁରି ତେଲ ପ୍ରସ୍ତୁତି କରାଯାଏ ତାର ମଠାଧୀଶ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।